ପିଲାମାନେ, ପୂର୍ବ ଅଧ୍ୟାୟରେ ଯେଉଁ ଭୂଗୋଳରେ ଆମେ ପଢ଼ିଥିଲେ, ଯେଉଁଟାକି ଭୂ ସମ୍ବଳ ପଢ଼ିଥିଲେ, ତାର ଗୋଟିଏ ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଶେଷ ହୋଇଯାଇଛି। ବର୍ତ୍ତମାନ ଆମେ ଶେଷ ପର୍ଯ୍ୟାୟ ବା ତୃତୀୟ ପର୍ଯ୍ୟାୟ ପାଦଦେଶରେ ଆମେ ପହଞ୍ଚୁଛେ। ବର୍ତ୍ତମାନ ଦେଖିବା, ପୂର୍ବ ଅଧ୍ୟାୟରେ ଆମେ ସବୁ ଯେମିତି ଜଳ ସମ୍ବଳ ପଢ଼ିଲେ, ପ୍ରାକୃତିକ ବନ୍ୟପ୍ରାଣୀ ବିଷୟରେ ଜାଣିଲେ। ତ ବର୍ତ୍ତମାନ ଏଇ ଦୁଇଟି ଯେଉଁଟାକି ଲାଷ୍ଟ ପର୍ଯ୍ୟାୟରେ ବା ଶେଷ ପର୍ଯ୍ୟାୟରେ ଖଣିଜ ସମ୍ବଳ ଆଉ ଶକ୍ତି ସମ୍ବଳ ବିଷୟରେ କି ଜାଣିବା। ତ ଦେଖିବା ଖଣିଜ ସମ୍ବଳ କ'ଣ, ଶକ୍ତି ସମ୍ବଳ କ'ଣ। ତ ପେଜ୍ ନମ୍ବର 25ଠୁ ହିଁ ଆରମ୍ଭ କରିବା। ତ ଲକ୍ଷ୍ୟ କରିବ ସମସ୍ତେ, ମନୁଷ୍ୟର ବିନା ସାହାଯ୍ୟରେ ବା ବିନା କୌଣସି କାର୍ଯ୍ୟ ଦ୍ୱାରା ଯଦି କୌଣସି ପଦାର୍ଥ ଭୂପୃଷ୍ଠରୁ ଗର୍ଭ ବା ବାହାରକୁ ଆସିଥାଏ, ତାକୁ କୁହାଯାଏ ଖଣିଜ ପିଣ୍ଡ। ଯଦି ଖଣିଜ ପଦାର୍ଥ ଗୁଡ଼ିକ ସାଧାରଣତଃ ବିଭିନ୍ନ ବସ୍ତୁ ସହିତ ମିଶିକି ରହିଥାନ୍ତି, ଯେମିତି କହିପାରିବା କ୍ରୋମାଇଟ୍, ଲୁହାପଥର, ମାଙ୍ଗାନିଜ୍, ସୁନା, ବିଭିନ୍ନ ପ୍ରକାର ଅଛି। ତ ଏଇଗୁଡ଼ିକ ସାଧାରଣତଃ ରହିଥାଏ। ଯଦି ମିଳିମିଶି ରହିଥାନ୍ତି ବା ଏକାଠି ହେଇ ରହିଥାନ୍ତି, ତାକୁ କୁହାଯାଏ ପିଣ୍ଡ ବା ଖଣିଜ ପିଣ୍ଡ କୁହାଯାଏ। ଖଣିଜ ପିଣ୍ଡ ବିଭିନ୍ନ ଧାତୁ ଥାଏ, ତାକୁ ଆଣିବା ପରେ ତାକୁ ବିଭିନ୍ନ ପ୍ରକ୍ରିୟାରେ ତାକୁ ଅଲଗା କୁହାଯାଏ। ଅର୍ଥାତ୍ ଖଣିଜ ହେଉଛି କୌଣସି ବସ୍ତୁକୁ କହିପାରିବା, ପିଣ୍ଡ ଅର୍ଥାତ୍ ସମୂହକୁ ଆମେ କହିପାରିବା। ତ ଆଜିକୁ ଜଣାଯାଏ ଯେ 2800 ପ୍ରକାରର ଖଣିଜ ରହିଅଛି ପୃଥିବୀ ପୃଷ୍ଠରେ। ସେ ଭିତରୁ ମାତ୍ର କେଇଟା 100ଟା ହିଁ ଆମେ ଯେଉଁଟାକି ବ୍ୟବହାର କରିପାରୁଛୁ। ଆହୁରି ବି ଏତେ ବସ୍ତୁ ଅଛି, ଆମେ ତାକୁ ଠିକ୍ରେ ବ୍ୟବହାର କରିପାରୁନି। ଅର୍ଥ ଭାବ, ଆମ ଦୈନନ୍ଦିନ ଜୀବନରେ ଯଦି ସେଇ ବସ୍ତୁର କିଛି ଦରକାର ଆସିଥାନ୍ତା, ତ ଆମକୁ ବହୁତ ଆମେ ଆଗୁଆ ଯାଇଥାନ୍ତୁ। ତ ସେହିପରି ଖଣି ଭିତରେ ପ୍ରକାର ଭିତରୁ ଦୁଇ ପ୍ରକାର ଖଣିଜ ଦେଖାଯାଏ। ଗୋଟେ ହେଉଛି ଜୈବିକ, ଆଉ ଗୋଟେ ହେଉଛି ଅଜୈବିକ। ଜୈବିକ ଅର୍ଥ କ'ଣ? ଯେଉଁ ଜାଗାରେ ଜୀବନ ଥିବ ବା ତା ଜୀବନର କିଛି ସତ୍ତା ଥିବ, ତ ତାକୁ ଜୈବିକ ଖଣିଜ କହିବ। ଅଜୈବିକ ଅର୍ଥ ହେଉଛି ଯେଉଁଟାକି କହିପାରିବା ଏକାଥରେ ଜୀବନ ବିହୀନ, ଯେଉଁଟାକି ଆମେ କହିପାରିବା ଅଜୈବିକ। ତ ଜୈବିକ ଭିତରେ କ'ଣ କ'ଣ ଆସିବ? ଆସିବ ଖଣିଜ ତୈଳ, ପେଟ୍ରୋଲ, କୋଇଲା, ପ୍ରାକୃତିକ ଗ୍ୟାସ୍ ଇତ୍ୟାଦି। ଯଦି ଆମେ କହିବା ଯଦି ଅଜୈବ ଖଣିଜ, ଲୁହା, ସୁନା, ତମ୍ବା ଇତ୍ୟାଦି। ତ ଏଗୁଡ଼ିକ ଭିତରୁ ଦୁଇ ପ୍ରକାର ଅଛି। ଗୋଟିଏ ହେଉଛି ଲୌହ ଯୁକ୍ତ ଆଉ ଲୌହ ବିହୀନ। କେତେଟା ଧାତୁ ବା କେତିକି ପଦାର୍ଥ କିଛି ଲୌହ ଅର୍ଥାତ୍ ଲୁହା ସହିତ ମିଶିକି ରୁହନ୍ତି, ସେମାନଙ୍କୁ ଲୌହ ଯୁକ୍ତ କୁହନ୍ତି। ଯଦି କିଏ ଲୌହ ବିନା ରହିଥାଏ, ତାକୁ ଲୌହ ବିହୀନ କହିବା। ଯଦି ଲୌହ ଅଂଶ ନଥିବା ଖଣିଜ ପିଣ୍ଡ ଯଦି କହିବା, ଆମେ ସୁନା, ରୂପା, ତମ୍ବା, ସୀସାକୁ କହିପାରିବା। ଯଦି ଲୌହ ଥିବା ଯଦି ଖଣିଜ ପିଣ୍ଡ କହିବା, ମାଙ୍ଗାନିଜ୍, କ୍ରୋମାଇଟ୍ ଇତ୍ୟାଦି ଆମର ଉଦାହରଣ ଦେଇପାରିବା। ସେହିପରି ବିଭିନ୍ନ ପ୍ରକାରରେ ଖଣିଜ ଆମେ ଭାବୁଛେ ମାଟି ତଳୁ ବା ମାଟି ଗର୍ଭରେ ଅଛି, ଆମେ ଯେମିତି ପଡ଼ିଲା ତାକୁ ଖୋଳିଦେଲେ ବାହାରି ପଡ଼ୁଛି। ନାହିଁ, ଖଣିଜ କାଢ଼ିବା ପାଇଁ ମୁଖ୍ୟତଃ ତିନୋଟି ପ୍ରକାର ପ୍ରକ୍ରିୟା ଥାଏ। ଏଇ ତିନି ଗୋଟି ପ୍ରକ୍ରିୟା ଦ୍ୱାରା ହିଁ ଖଣିଜରୁ ବା ମାଟି ଭୂ ଗର୍ଭରୁ ଖଣିଜ ପଦାକୁ ଆସିଥାଏ। କ'ଣ କ'ଣ ପ୍ରକ୍ରିୟା ଜାଣିବା। ଫାର୍ଷ୍ଟ ହେଉଛି ସାଧାରଣ ଖନନ, ଦୁଇ ହେଉଛି ଖଣି ଖନନ, ତିନି ହେଉଛି ଡ୍ରିଲିଂ। ତିନି ପ୍ରକାର ପ୍ରୋସିଜର ଅଛି। ସାଧାରଣ ଖନନ ଅର୍ଥ ହେଉଛି ଭୂଗର୍ଭରୁ ଯଦି ଦୃଷ୍ଟିଗୋଚର ହେଉଥିବା, ଯଦି ଆମକୁ ପାଖାପାଖି ଅଳ୍ପ ଖୋଳିବା କିମ୍ବା ଉପରେ ଯଦି ଯେଉଁ ପ୍ରକାର ଖଣି ମିଳିଥାଏ ବା ବସ୍ତୁ ମିଳିଥାଏ, ତାକୁ କହିବା ସାଧାରଣ ଖନନ। ଅର୍ଥାତ୍ ଟିକିଏ ଖୋଳିଦେଲେ ଆମେ ଯେଉଁଟାକି ପାଇପାରିବା। ସେହିପରି ଆସିବ ଯଦି ଆମେ କହିବା ଖଣି ଖନନ କ'ଣ? ବହୁତ ଗର୍ଭ ତଳେ ବା ଭୂପୃଷ୍ଠରେ ବହୁତ ତଳେ ପୋତି ହେଇଥିବା ଯଦି କୌଣସି ବସ୍ତୁକୁ ବା ତାକୁ ଯଦି ଆମେ ବାହାରକୁ ଆଣିବା, ତାକୁ କହିବା ଖଣି ଖନନ ପ୍ରକ୍ରିୟା। ସେହିପରି ଆମେ ଯଦି କହିବା ଶେଷ ପ୍ରକ୍ରିୟା ଡ୍ରିଲିଂ ପ୍ରକ୍ରିୟା। ଡ୍ରିଲିଂ ପ୍ରକ୍ରିୟା ସାଧାରଣତଃ ପେଟ୍ରୋଲ, ପ୍ରାକୃତିକ ଗ୍ୟାସ୍ ଏଗୁଡ଼ିକ କ୍ଷେତ୍ରରେ ବିଭିନ୍ନ ବ୍ୟବହୃତ ହୋଇଥାଏ, ଯେଉଁଟାକି ତାପଜ ବିଦ୍ୟୁତ ଯେଉଁଟାକି ଶକ୍ତି ବ୍ୟବହାର କରାଯାଇଥାଏ। ଏଗୁଡ଼ିକ ସାଧାରଣତଃ ଗୋଟେ ଡ୍ରିଲିଂ ପ୍ରୋସିଜରରେ ସମୁଦ୍ର ଗର୍ଭରୁ ମଧ୍ୟ ଗୋଟିଏ ପ୍ରୋସିଜର ମାଧ୍ୟମରେ, ଗୋଟିଏ ମେସିନ୍ ମାଧ୍ୟମରେ, ଯନ୍ତ୍ର ମାଧ୍ୟମରେ ତାକୁ ପଠାଯାଏ ତଳକୁ, ବହୁତ ଗର୍ଭକୁ ଯାଇଥାଏ ଆଉ ତା ମଧ୍ୟରୁ ପ୍ରାକୃତିକ ଗ୍ୟାସ୍ ଯେଉଁଟାକି ଆମେ ଘରେ ବ୍ୟବହାର କରୁଛେ, LPG, CNG। ତ CNG ତ ସରି ହେବନି, LPG, ତାପରେ ଆସିବ ଆମର ବିଭିନ୍ନ ପ୍ରକାର ଯେଉଁଟାକି ରହିଲା ତୁମର ପ୍ରାକୃତିକ ଗ୍ୟାସ୍ ତ ବ୍ୟସ୍ତ ବ୍ୟସ୍ତ ରହିଥିଲା, ସେଇଗୁଡ଼ିକ ମଧ୍ୟରୁ ବିଭିନ୍ନ ପ୍ରକାର ସମୟରେ ତାକୁ ଠିକ୍ ଭାବେ ବ୍ୟବହାର କରାଯାଉଛି, ଯେଉଁଟାକି ଡ୍ରିଲିଂ ପ୍ରକ୍ରିୟା, ପେଟ୍ରୋଲକୁ ମଧ୍ୟ ନେଇପାରିବା। ସେପରି ଆସିବା ଖଣିଜ ବିତରଣ। ପୃଥିବୀର ବିଭିନ୍ନ ସ୍ଥାନରେ ନିର୍ଦ୍ଦିଷ୍ଟ ବିଶେଷତ୍ୱ ଅନୁସାରେ ଖଣିପିଣ୍ଡ ଗଠନ ହୋଇଛି ବା ରହିଅଛି। ଦେଖିବ ସବୁ ଜାଗାରେ ଯେମିତି ଆମେ କହିପାରିବା ଲଦାଖରେ, ଆମେ ଯେମିତି ପ୍ରଥମ ପାଠ ପଢ଼ିଥିଲେ, ଲଦାଖରେ ୟୁରେନିୟମ ଗଦା ହେଇଛି, ମାତ୍ର ତାକୁ ବ୍ୟବହାର କରିପାରୁନି। ଯାହାକି ବିଭିନ୍ନ ସ୍ଥାନରେ ଖଣିଜ ପିଣ୍ଡ ଗୁଡ଼ିକ ରହିଛି। ଯେମିତି ଆମେ କହିପାରିବା ଦକ୍ଷିଣ ଆଫ୍ରିକାରେ ଲୌହ, ନିକେଲ, କ୍ରୋମାଇଟ୍ ଇତ୍ୟାଦି ଗଠନ। ଦକ୍ଷିଣ ଆଫ୍ରିକାର ଗୋଟେ ବଡ଼ ଖଣି ଅଛି, ଯେଉଁଟାକି କୁହାଯାଏ ସୁନା ଖଣି। ପୃଥିବୀର ସବୁଠୁ ବୃହତ୍ତମ ଖଣି ସୁନା ଖଣି ଦେଖାଯାଉଛି ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ। ଆଜି ଯାଏଁ ଜଣାଯାଏ ପାଖାପାଖି 6.5 କିଲୋମିଟର ମାଟି ତଳକୁ ଖୋଳି ତାକୁ ସୁନା କଢ଼ାଯାଏ। ଅର୍ଥାତ୍ ଯଦି ସବୁଠୁ ବଡ଼ ଖଣି କହିବା, ତାର ଉଦାହରଣ ଆସିଥାଏ। ସେହିପରି ବିଭିନ୍ନ ପ୍ରକାର ସମୟରେ ଖଣିଜ ଗୁଡ଼ିକ ଆସ୍ତେ ଆସ୍ତେ ବିଭିନ୍ନ ପ୍ରକାର ପ୍ରକ୍ରିୟା ଦ୍ୱାରା ତାକୁ ସଫା କରାଯାଏ। ସଫା କରି ଆମେ ଯେଉଁଟା ଦୈନନ୍ଦିନ ଜୀବନ ତାକୁ ବ୍ୟବହାର କରିଥାଉ।
ଯେଉଁ ଦେଇଛି ତୁମ ବହିରେ ଗୋଟେ ଟେବୁଲ୍ ଦେଇଛି, ଖଣିଜ ଦେଇଛି, ଖଣିଜ ପାଖାପାଖି ତୁମର ବ୍ୟବହାର କ'ଣ କ'ଣ ଜୀବନର ବ୍ୟବହାର ହେଉଛି, ତାପରେ ପୃଥିବୀର ଦେଶ କେଉଁ ଦେଶରେ ଏଇ ଖଣି ଗୁଡ଼ିକ ମିଳୁଛି ବା ଏଇ ପିଣ୍ଡ ମିଳିପାରୁଛି। ସେପରି ଭାରତରେ କେଉଁଠି ମିଳୁଛି? ଓଡ଼ିଶାରେ। ବହୁତ ବଢ଼ିଆ ଚାର୍ଟ ଗୋଟେ ଦେଇଛି, ତୁମେ ଆକୁ ଠିକ୍ ଭାବେ ପଢ଼ିବ ଆଉ ଜାଣିପାରିବ ଯେ କେଉଁ ଜାଗାରେ କେଉଁଠି ମିଳୁଛି। ଏହା ମଧ୍ୟରେ ଚିତ୍ର ମଧ୍ୟ ଦେଇଛି, ଚିତ୍ରକୁ ମଧ୍ୟ ତାକୁ ଠିକ୍ ଭାବେ ଲକ୍ଷ୍ୟ କରିବ। ସେପରି ଦେଖିବା ଖଣିଜ ଗୁଡ଼ିକର ନାମ। ଏଇ ବକ୍ସ ସବୁଠୁ ତୁମ ପରୀକ୍ଷାର ଉପଯୋଗୀ କହିପାରିବା, ତାକୁ ମନେ ରଖ। ମୁଁ ପଢ଼ି ଦେଉଛି ତୁମ ଭଲ କି। ଲୁହା ପଥର କମେ ବ୍ୟବହାର କରାଯାଉଛି? ଲୌହ ଇସ୍ପାତ କାରଖାନା ବ୍ୟବହାର କରାଯାଉଛି। କେଉଁଠି ବ୍ୟବହାର କରାଯାଉଛି? ମାଙ୍ଗାନିଜ ମିଶ୍ର ଧାତୁ ପାଇଁ। କ୍ରୋମାଇଟ୍ ଇସ୍ପାତ ଆଉ ଚମଡ଼ା ଶିଳ୍ପରେ ବ୍ୟବହାର କରାଯାଉଛି। ବକ୍ସାଇଟ୍ ହେଉଛି ଆଲୁମିନିୟମ ଶିଳ୍ପରେ। ଅଭ୍ର ହେଉଛି ବୈଦ୍ୟୁତିକ ଶିଳ୍ପ, ଯେଉଁଟାକି ତୁମ ସୁଇଚ୍ରେ ବ୍ୟବହାର କରାଯାଉଛି, ସୁଇଚ୍ର ପଛପଟେ ଯେଉଁ ଅଛି ଅଭ୍ର। କୋଇଲା ହେଉଛି ତାପଜ ବିଦ୍ୟୁତ କେନ୍ଦ୍ରରେ ବ୍ୟବହାର କରାଯାଉଛି। ଖଣିଜ ତୈଳ ହେଉଛି ଯେଉଁଟାକି ଆମେ କହିପାରିବା ଗାଡ଼ିର ଇନ୍ଧନ ବ୍ୟବହାର କରାଯାଉଛି। ରତ୍ନ ପଥର ଯେଉଁଟାକି ଅଳଙ୍କାର, ଅଳଙ୍କାର ପୂର୍ବରୁ ଦେଖିଥିବ ଗୋଟେ ଧଳା କଲର ସୁନାରୀ ମାନେ କରନ୍ତି, ଧଳା ପଥରର ଗୋଟେ ଆକାର କୁହାଯାଏ ରତ୍ନ ପଥର। ତମ୍ବା ମୁଦ୍ରା ଯେଉଁ ଟଙ୍କା କରାଯାଉଛି ଆଉ ବୈଦ୍ୟୁତିକ ଶିଳ୍ପରେ ବ୍ୟବହାର କରାଯାଉଛି ତାର ହିସାବରେ। ଆଉ କ୍ୱାର୍ଜା ହେଉଛି କମ୍ପ୍ୟୁଟର ସିଲିକନ୍, ଯେଉଁ ଆମେ ପ୍ରେସ୍ କରୁଛେ, ଟାଇପ୍ କରୁଛେ, ସେ ସିଲିକନ୍ ଆକାର ଦବା ହୋଇଥାଏ, ଯେଉଁଟାକି ଏହି ପ୍ରକାର ବ୍ୟବହୃତ ହୋଇଥାଏ। ସେହିପରି ବିଭିନ୍ନ ସମୟରେ ଖଣିଜ ସମ୍ବଳ ସଂରକ୍ଷଣ ଦରକାର। ସଂରକ୍ଷଣ ଅର୍ଥ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ସମ୍ପଦକୁ ଦାୟିତ୍ୱ ହୋଇ ଭାବେ, ଗୋଟେ ନିର୍ଦ୍ଦିଷ୍ଟ ଦାୟିତ୍ୱ ଭାବେ ସଂରକ୍ଷିତ କରି ରଖିବା। ମନେକର ଯଦି ଆମେ ଅତ୍ୟଧିକ ବ୍ୟବହାର କରିବା, ଆଗାମୀ ପିଢ଼ି ବା ଆମ ପିଢ଼ି ପରେ ସେଇମାନଙ୍କ ପିଢ଼ିକୁ ତା'ର ଆବଶ୍ୟକତା ପଡ଼ିବ, ମାତ୍ର ସେଠାରେ ଅଭାବ ଦେଖାଯିବ। ଯଦି ଆମେ ଠିକ୍ରେ ତାକୁ ବିନିଯୋଗ କରିବା, ଆବଶ୍ୟକତା ଅନୁସାରେ ବିନିଯୋଗ କରିବା, ତ ଆମେ ରଖିପାରିବା। ବିଭିନ୍ନ ପ୍ରକାର ତମର ନିୟମ ଅଛି, ସେଇ ନିୟମକୁ ତୁମେ ଥରେ ବି ଦେଖିପାରିବ। ତ ବର୍ତ୍ତମାନ ଆମେ ବୁଝିଲେ କିଛି କିଛି ଖଣିଜ ସମ୍ବଳ ବିଷୟରେ, ବୁଝିବା ଶକ୍ତି ସମ୍ବଳ। ଶକ୍ତି ଅର୍ଥ ହେଉଛି ଉର୍ଜାର ପ୍ରତୀକ ବା ଗୋଟିଏ ଆଲୋକର ପ୍ରତୀକ। ଯେଉଁଠାରୁ ଆମକୁ ଶକ୍ତି ମିଳୁଛି, ଆମକୁ ସାଧାରଣତଃ ଦୈନନ୍ଦିନ ଆମେ ବିଭିନ୍ନ ଶକ୍ତି ବ୍ୟବହାର କରୁଛେ। ଯଦି ଆମେ ଏକ୍ଜାମ୍ପଲ୍ ନେଇପାରିବା, ବୈଦ୍ୟୁତିକ ଶକ୍ତି, ତାପଜ ଶକ୍ତି, ତାପରେ ଆସିବ ଆମର ଇନ୍ଧନ ଶକ୍ତି, ବିଭିନ୍ନ ପ୍ରକାର ଶକ୍ତି ଅଛି ଭାଇ, ତା ବିଷୟରେ ଜାଣିବା। ତ ଏହି ଶକ୍ତି ଗୁଡ଼ିକ ସାଧାରଣତଃ ଆମର ୟାକୁ ଛାଡ଼ିବା ଦ୍ୱାରା ଆମ ଜୀବନ ପ୍ରାୟତଃ ନିରର୍ଥକ ହୋଇଯାଇଥାଏ। ଆକୁ ଆମେ ସର୍ବଦା ଆମ ଜୀବନ ସହିତ ଜଡ଼ିତ କରି ରଖିଥାନ୍ତି। ତ ଆମେ ଦେଖିବା ଏଇଗୁଡ଼ିକ ସାଧାରଣତଃ ଶକ୍ତି ସମ୍ବଳ ଗୁଡ଼ିକ କେଉଁ କେଉଁ ଶ୍ରେଣୀ, ଦୁଇ ପ୍ରକାର ହୋଇଥାଏ। ଏକ ହେଉଛି ପାରମ୍ପରିକ, ହେଉଛି ଅଣପାରମ୍ପରିକ। ପାରମ୍ପରିକ ଅର୍ଥ କ'ଣ? ଗୋଟେ ପରମ୍ପରା ଅନୁସାରେ ବା ଆଗାମୀ କାଳରୁ ଯେଉଁ ଚାଲି ଆସୁଛି ପ୍ରଥା ଅନୁସାରେ ତାକୁ ବ୍ୟବହାର କରୁଛେ, ପାରମ୍ପରିକ। ଅଣପାରମ୍ପରିକ କ'ଣ? ଯେଉଁକି ଆମ ଦୈନନ୍ଦିନ ଜୀବନରେ ଏବେ ନୂତନ ବିକଶିତ ହୋଇ ଆମେ ବ୍ୟବହାର କରିକି ଯାଉଛେ। ତ ଦେଖିବା ପାରମ୍ପରିକରେ କ'ଣ କ'ଣ ଆସିବ। ଯେମିତି ଆସିବ ଜାଳେଣୀ କାଠ, କୋଇଲା, ଖଣିଜ ତୈଳ, ଜଳ ବିଦ୍ୟୁତ ଇତ୍ୟାଦି ଆସିବ। ତ ଏଇ ବିଷୟରେ ଆମେ ଟିକେ ପଢ଼ିବା। ଜାଳେଣୀ କାଠ ତମେ ଦୈନିକ ଜାଣିଥିବ, ଏବେ ବି ଗାଁ ଗହଳିରେ ଲୋକମାନେ କାଠ ଚୁଲା ବ୍ୟବହାର କରି ସେଠାରୁ ହିଁ ରୋଷେଇ କାର୍ଯ୍ୟ କରିଥାନ୍ତି। ତ ଜାଳେଣୀ କାଠରୁ ଯେଉଁ ଉର୍ଜା ମିଳେ ବା ଶକ୍ତି ମିଳେ, ତାକୁ ଜାଳେଣୀ କାଠର ଶକ୍ତି କୁହାଯାଇଥାଏ। ସେପରି ଜୀବାଶ୍ମ ଜାଳେଣୀ, ଜୀବାଶ୍ମ ଜୀବର ଅଂଶ, ଯେଉଁ ଜାଳେଣୀ ଭିତରେ ଜୀବର କିଛି ଅଂଶ ଥାଏ ବା ସତ୍ତା ଥାଏ, ତାକୁ ଜୀବାଂଶ ଜାଳେଣୀ କୁହାଯାଏ। କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍। ମୁଁ ତୁମକୁ ପଢ଼େଇଥିଲି ଯେ ରୂପାନ୍ତରିତ ଶିଳାରେ କିପରି ଗୋଟିଏ ଜୀବାଶ୍ମ ରହିଥାଏ ବା ମଣିଷର ମୃତଦେହରେ ବା ପ୍ରାଣୀମାନଙ୍କର ମୃତଦେହରେ କିପରି ପେଟ୍ରୋଲରେ ପରିଣତ ହୋଇଥାଏ, ଯେଉଁଟାକି ତା'ର ଜୀବର ଅଂଶ ଥିବାରୁ ସେମାନଙ୍କୁ ଜୀବାଶ୍ମ ଇନ୍ଧନ କୁହାଯାଇଥାଏ। ଏଗୁଡ଼ିକ ବହୁ ଭୂଗର୍ଭ ରହିଥାନ୍ତି, ପୃଥିବୀର ବା ପୃଥିବୀ ମଧ୍ୟରେ ରହିଥାନ୍ତି। ସୂର୍ଯ୍ୟଙ୍କର ପୃଥିବୀ ଭିତରେ ରହି ସୂର୍ଯ୍ୟଙ୍କର ଲମ୍ବ କିରଣ ତା ସହିତ ପୃଥିବୀର ତାପ ଆଉ ଚାପ ପାଇବା ଫଳରେ ଇଏ ଏମାନେ ଗୋଟିଏ ପରିବର୍ତ୍ତନ ହେଇ ଯେଉଁକି ଆମକୁ ଗୋଟିଏ ଇନ୍ଧନ ରୂପେ ମିଳିଥାନ୍ତି। ସେଥିପାଇଁ ଆମେ କହୁଛନ୍ତି ଆମେ ଜୀବାଶ୍ମ ଜାଳେଣୀ। ସେପରି କୋଇଲା, କୋଇଲା ହେଉଛି ପୋତା ସୂର୍ଯ୍ୟାଲୋକ କୁହାଯାଏ। ଅର୍ଥାତ୍ ସୂର୍ଯ୍ୟଙ୍କର ଯେମିତି ଶକ୍ତି ସେ ଭିତରେ ଭରି ହେଇକି ରହିଛି, ପୋତି ହେଇକି ରହିଛି। ଅର୍ଥାତ୍ ଶହ ଶହ ବର୍ଷ ପୂର୍ବେ ଯଦି ମଣିଷ କିମ୍ବା ବୃକ୍ଷଲତା ଆଦି ମାଟି ତଳେ ପୋତି ହେଇଯାଏ, ତ କିଛି ସମୟ ପରେ ପୃଥିବୀର ଯେଉଁ ତାପ ପାଇଥାଏ ସୂର୍ଯ୍ୟଙ୍କ ଠାରୁ ଆଉ ଚାପ ଦ୍ୱାରା ପ୍ରେସର ବି ରହିଥାଏ, ସେଇ ଭିତରେ ସେଇ ଯେଉଁ ଗଛର ଅଂଶ ବିଶେଷ ଗୁଡ଼ିକ ଗୋଟିଏ ଇନ୍ଧନରେ ପରିଣତ ହୋଇଥାଏ, ଯେଉଁଟାକୁ ଆମେ କୋଇଲା। ସେଥିପାଇଁ କୁହାଯାଏ ପୋତା ସୂର୍ଯ୍ୟାଲୋକ। ଆଉ ତାକୁ କୁହାଯାଏ ମଧ୍ୟ ବ୍ଲାକ୍ ଡାଇମଣ୍ଡ, କୃଷ୍ଣ ହୀରା ମଧ୍ୟ କୋଇଲାର ଅନ୍ୟ ନାମ କହିପାରିବା। ଏଗୁଡ଼ିକ ଆମ ସାଧାରଣତଃ ବିଭିନ୍ନ ଜାଗାରେ ଦେଖାଯାଏ। ଆମ ଯଦି ଭାରତ ଦେଖିବା, ରାଣୀଗଞ୍ଜ, ଝରିଆ, ଧାନବାଦ, ବୋକାରୋ, ଏଗୁଡ଼ିକ ସବୁ ଛତିଶଗଡ଼ ଆଉ ଆମର ରହିଲା ଝାଡ଼ଖଣ୍ଡ ଭିତରେ ରହିଅଛି। ସେମିତି ଆମ ଓଡ଼ିଶାକୁ ଯଦି ଯିବା, ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳୁଛି। ପେଟ୍ରୋଲିୟମ, ପେଟ୍ରୋଲିୟମ ଅର୍ଥ କ'ଣ? ପେଟ୍ରୋ ଅର୍ଥ ହେଉଛି ଶିଳା, ଲିୟମ ଅର୍ଥ ହେଉଛି ତେଲ, ଅର୍ଥାତ୍ ଶିଳା ତେଲ ପେଟ୍ରୋଲିୟମ କୁହାଯାଏ। ପେଟ୍ରୋଲିୟମକୁ ମଧ୍ୟ କୁହାଯାଏ କୃଷ୍ଣ ସୁବର୍ଣ୍ଣ। ପେଟ୍ରୋଲ ଗୁଡ଼ିକ ଆଉ ବିଭିନ୍ନ ପ୍ରକାର ପଦ୍ଧତି ଦ୍ୱାରା କରାଯାଏ। ତାକୁ ପ୍ରୋସେସ୍ କରି ତୁମେ ଡ୍ରିଲିଂ ପ୍ରୋସେସ୍ରେ ଶେଷରେ ବହୁତ ବଡ଼ ପେଟ୍ରୋଲ ବାହାରିଥାଏ। ବହୁତ ଗୁଡ଼ିଏ ଜିନିଷ ତୁମେ ଆଗକୁ ଆଗକୁ ଜାଣିପାରିବ। ଶେଷରେ ତୁମେ ଯେଉଁ ବ୍ୟବହାର କରୁଛ ପେଟ୍ରୋଲିୟମ ଲେଖା ହେଇଥିବ, ଦେଖିଥିବ ଭେସେଲିନ୍, ଭେସେଲିନ୍ ବ୍ୟବହାର କରୁଛ, ଲେଖା ହେଇଥିବ ପେଟ୍ରୋଲିୟମ ଜେଲି। ସିଏ ପରିଶେଷରେ ବାହାରେ, ଯେଉଁଟାକି ଆମେ ଶୀତ ଦିନ ତାକୁ ବ୍ୟବହାର କରୁଛେ ତ୍ୱଚାରେ ଲଗାଇବା ପାଇଁ। ବିଭିନ୍ନ ପ୍ରକାର ପେଟ୍ରୋଲିୟମ ପ୍ରଡ଼କ୍ଟ ଅଛି। ପେଟ୍ରୋଲିୟମ ଗୁଡ଼ିକ ସାଧାରଣତଃ ଆଉ କେତେବେଳେ ଦେଖିଥିବ ତୁମର ଅଏଲ୍, ତାପରେ ଆସିବ ଆମର ଯେଉଁ ଗାଡ଼ି ମଧ୍ୟରେ ବା ଇଞ୍ଜିନ୍ ମଧ୍ୟରେ ଘର୍ଷଣ ପାଇଁ ବ୍ୟବହାର କରୁଥିବା ଯେଉଁ ଅଏଲ୍, ସେଇଗୁଡ଼ିକ ମଧ୍ୟ ପେଟ୍ରୋଲିୟମର ମଧ୍ୟ ଅଂଶ ବିଶେଷ ଗୁଡ଼ିକ। ଏଗୁଡ଼ିକ ସେଥିପାଇଁ ପେଟ୍ରୋଲିୟମ ଅନ୍ୟ ନାମ ପୃଷ୍ଠ ସୁବର୍ଣ୍ଣ। ଆମ ଭାରତର ପୃଥିବୀରେ ଯଦି କହିବା, ଆମେରିକା, ରୁଷିଆ ଏଗୁଡ଼ିକ ରହୁଛି। ଭାରତରେ ଯଦି କହିବା, ଆସାମର ଦିଗବଇ, ବମ୍ବେ ହାଇ ଆଉ ଗୋଦାବରୀ ନଦୀ ମୁହାଣ କିଛି ଦେଖାଯାଏ। ଆଉ ଯଦି ଓଡ଼ିଶାର ପ୍ରାୟତଃ ପାରାଦୀପ ନଦୀ ମୁହାଣ ପାଖାପାଖି କିଛି ମିଳିଥାଏ। ବାକି ଆଉ ପେଟ୍ରୋଲିୟମର ବିଭିନ୍ନ ସତ୍ତା ଭାରତରେ ପ୍ରାୟତଃ ଦେଖାଯାଇନଥାଏ। ପ୍ରାକୃତିକ ଗ୍ୟାସ୍, ଭୂଗର୍ଭରେ ଗୋଟିଏ ପ୍ରକାର ସଂରକ୍ଷିତ ପ୍ରକାର ପେଟ୍ରୋଲିୟମ ଗ୍ୟାସ୍ ରହିଥାଏ, ତାକୁ ପ୍ରାକୃତିକ ଗ୍ୟାସ୍ କୁହାଯାଇଥାଏ। ଏହା ଗୋଟିଏ ନିଷ୍କାସନ ପଦ୍ଧତିରେ ତାକୁ ବାହାର କରାଯାଏ। ତା ମଧ୍ୟରେ ଘରୋଇ ଇନ୍ଧନ ତୁମେ ଯେଉଁ ବ୍ୟବହାର କରୁଛ, LPG। ଏଲପିଜିର ଫୁଲ୍ ଫର୍ମ ଜାଣିଛ? ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍, ଯେଉଁଟାକି ସେଟା LPG ହାଣ୍ଡି ଆମେ ବ୍ୟବହାର କରୁଛେ, ସେଇ ହାଣ୍ଡି ଭିତରେ ବା ସେଇ ଯେଉଁ ଆମର ବ୍ୟବହାର କରୁଛେ, ତା ଭିତରେ ଶକ୍ତିକୁ ସଞ୍ଚିତ କରାଯାଏ, ଆମକୁ ରୋଷେଇରେ ବ୍ୟବହାର କରାଯାଇଥାଏ। ଏଗୁଡ଼ିକ ମଧ୍ୟ କେଉଁଠି ଦେଖାଯାଏ? ଭାରତର ଜୈସଲମର, ରାଜସ୍ଥାନର ଜୈସଲମର, କୃଷ୍ଣା ନଦୀ ଆଉ ଗୋଦାବରୀ ନଦୀ ମାନେ ମଧ୍ୟ କିଛି କିଛି ଜାଗାରେ ଦେଖାଯାଇଥାଏ। ଜଳ ବିଦ୍ୟୁତ, ପୃଥିବୀର ବିଭିନ୍ନ ଜଳ ବିଦ୍ୟୁତ ପାଇଁ ନଦୀକୁ ଆକଟ କରି, ଯେଉଁଟାକି ଆମେ ପଢ଼ିଥିଲେ ନଦୀବନ୍ଧ, ନଦୀବନ୍ଧରୁ ବିଭିନ୍ନ ପ୍ରକାର ଜଳ ବିଦ୍ୟୁତ ଶକ୍ତି କରାଯାଇଥାଏ। ସେହିପରି ଭାରତର ବିଭିନ୍ନ ଜାଗାରେ ମଧ୍ୟ ବଡ଼ ବଡ଼ ଜଳ ବିଦ୍ୟୁତ କେନ୍ଦ୍ର ଅଛି। ଯେମିତି ଆମ ଓଡ଼ିଶାରେ ଯିବା, ମହାନଦୀ ମୁଁ କହିଥିଲି ସେଦିନ ହୀରାକୁଦ ନଦୀବନ୍ଧ ଯୋଜନା ଉପରେ। ତ ସେହିପରି ଭାବରେ ଗୋଟିଏ ତଳେ ତାକୁ ବନ୍ଧ କରାଯାଏ, ତା ତଳେ ଭାବରେ ପାଣିକୁ ଆସିବା ପାଇଁ ଗୋଟେ ଗେଟ୍ କରାଯାଏ। ସେ ଗେଟ୍ ମଧ୍ୟ ଦେଇ ଛଡ଼ାଯାଏ। ଗେଟ୍ର ତଳେ ଗୋଟିଏ ଟର୍ବାଇନ୍ ରଖାଯାଏ। ଟର୍ବାଇନ୍ ବୋଲେ କ'ଣ ବୁଝିବ? ଗୋଟେ ପଙ୍ଖା ଆକାର। ଗୋଟିଏ ଘର ଭିତରେ ଗୋଟିଏ ଛୋଟ ଜାଗା ମଧ୍ୟରେ ଟର୍ବାଇନ୍ ରଖାଯାଏ, ଗୋଟେ ପଙ୍ଖା। ତାକୁ ପାଣିକୁ ଛାଡ଼ିବା ଦ୍ୱାରା ସେଇ ପଙ୍ଖା ଅତି ସ୍ପିଡ଼ରେ ବୁଲିଥାଏ ଆଉ ତାକୁ ଲଗେଇ ଗୋଟିଏ ଜେନେରେଟର ସୃଷ୍ଟି କରାଯାଏ, ଯାହାଫଳରେ ସେଠାରୁ ହିଁ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଏ। ତାପରେ ଆମ ପାଖକୁ ଆସିଥାଏ। ଆମେ ଏତେ ସୁବିଧାରେ ଆମେ ବିଦ୍ୟୁତ ଆମେ ଘରେ ପାଇପାରୁଛୁ। ମାତ୍ର ତାକୁ ତିଆରି କରିବା ପ୍ରୋସେସ୍ ବହୁତ ପ୍ରକାର ଟିକେ ଜଟିଳ। ମାତ୍ର ବର୍ତ୍ତମାନର ଦୁନିଆରେ ଏହା ଅତି ସରଳ ହେଇଗଲା। ଯଦି କହିବା ପୃଥିବୀର ସବୁଠୁ ଜଳ ବିଦ୍ୟୁତ ବା କିଏ ପ୍ରଥମେ କରିଥିଲା ବିକାଶ, ସେ ହେଉଛି ନରୱେ। ମନେ ରଖିବ। ବର୍ତ୍ତମାନ ଆମ ଭାରତରେ ଦେଖିବା ବଡ଼ ବଡ଼ ପ୍ରୋଜେକ୍ଟ, ଯେଉଁ ଭାକ୍ରା ନଙ୍ଗଲ କହିଥିଲି, ପଞ୍ଜାବରେ ଅଛି ଭାକ୍ରା ନଙ୍ଗଲ, ସବୁଠୁ ଭାରତର ସବୁଠୁ ଉଚ୍ଚତମ ନଦୀବନ୍ଧ ଯୋଜନା, ଉଚ୍ଚରେ ଅଛି ଯେଉଁଟା ସମୁଦ୍ର ପତ୍ତନ। ତାପରେ ଆସିବ ଗାନ୍ଧୀ ସାଗର, ସେହିପରି ସେହି ପଞ୍ଜାବ ପାଖାପାଖି। ନାଗାର୍ଜୁନ ସାଗର, ଇଏ ହେଉଛି ଆମର ଆନ୍ଧ୍ରପ୍ରଦେଶ ରହିବ। ଦାମୋଦର ବିହାର। ତ ଏଇଗୁଡ଼ିକ ନଦୀ ଗୁଡ଼ିକ ସାଧାରଣତଃ ବହୁତ ବଡ଼ ବଡ଼ ଅଛି, ଆମ ଓଡ଼ିଶାର ବି ନାଁ ନେଇପାରିବା। ଏଗୁଡ଼ିକ ହେଉଛି ପାରମ୍ପରିକ ଶକ୍ତି। ଅଣପାରମ୍ପରିକ କ'ଣ? ଅଣପାରମ୍ପରିକ ଅର୍ଥ ହେଉଛି, ପ୍ରଥମେ ଆସିବା ସୂର୍ଯ୍ୟ ଶକ୍ତି, ସୌରଶକ୍ତି। ଦେଖିଥିବ, ବର୍ତ୍ତମାନ ସୌରଶକ୍ତି ଉପରେ ବହୁତ ଗୁରୁତ୍ୱ ଦିଆଯାଉଛି, ଯାହାକି ସୋଲାର ଲାଇଟ୍ ବ୍ୟବହାର କରୁଛେ, ସୋଲାର ବିଦ୍ୟୁତ ଉତ୍ପନ୍ନ କରୁଛେ। ବିଭିନ୍ନ ପ୍ରକାର ସୂର୍ଯ୍ୟଙ୍କ ତାପକୁ ଆକଟ କରି ବିଭିନ୍ନ ପ୍ରକାର ଯେଉଁଟାକି ସୋଲାର କୁକର ମଧ୍ୟ ବ୍ୟବହାର ହେଲାଣି, ଯାହାଫଳରେ ଆମେ ଶକ୍ତିକୁ, ସୌରଶକ୍ତି କେବେ ମଧ୍ୟ କ୍ଷୟ ହେବ ନାହିଁ ବା ସରିବ ନାହିଁ। ସେଥିପାଇଁ ଏହି ଶକ୍ତିକୁ ଆମେ ଅଧିକ ବ୍ୟବହାର କରିବା। ଆଉ ଯଦି ଏହି ଶକ୍ତିକୁ ବ୍ୟବହାର କଲେ ମଧ୍ୟ କ୍ଷୟ ହୋଇନଥାଏ। ପାରମ୍ପରିକ ଶକ୍ତି ମନେ ରଖ, ବ୍ୟବହାର ପରେ କ୍ଷୟ ହେଇଯାଇଥାଏ ବା ସରିଯାଇଥାଏ। ଅଣପାରମ୍ପରିକ ଶକ୍ତି କେବେ ଶେଷ ହୁଏ ନାହିଁ। ସେଥିପାଇଁ ଏହି ଶକ୍ତିକୁ ଅଧିକ ଆମେ ବର୍ତ୍ତମାନ ଏବେ ପ୍ରତ୍ୟେକଟି ସରକାର ଏହି ପ୍ରତି ଗୁରୁତ୍ୱ ଅଧିକ ଦିଅନ୍ତି। ତାପରେ ଆସିବା ସେଇ ଭିତରୁ ପବନ ଶକ୍ତି। ପବନ ଶକ୍ତି ଅର୍ଥାତ୍ ପବନ, ଯେଉଁଟାକି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବଡ଼ ବଡ଼ ଚକି କରାଯାଏ ବା ଚକ୍ର କରାଯାଏ, ସେଇ ଚକ୍ର ଦ୍ୱାରା ପଙ୍ଖା ଭଳିଆ ଲାଗିଥାଏ। ଯେତେବେଳେ ହାୱା ବା ପବନ ଜୋର ବହିବ, ସେଇ ସମୟରେ ସେ ପଙ୍ଖା ଅତି ସ୍ପିଡ଼ରେ ବୁଲୁଥାଏ, ତା ଭିତରୁ ବିଦ୍ୟୁତ ଶକ୍ତିକୁ ଉତ୍ପାଦନ କରାଯାଏ, ଯେଉଁଟାକି କୁହାଯାଏ ପବନ ଶକ୍ତି। ବର୍ତ୍ତମାନ ଆମ ଭାରତରେ ଯଦି କହିବା, କର୍ଣ୍ଣାଟକ, ତାମିଲନାଡ଼ୁ, ସେହିପରି ଓଡ଼ିଶାର କିଛି କିଛି ଜାଗା, ଆଣ୍ଡାମାନ ନିକୋବର, ଆଉ ଯେଉଁଟାକି ପବନ ଶକ୍ତିର ପାଇଁ ଏବେ ଲାକ୍ଷାଦ୍ୱୀପରେ ମଧ୍ୟ କିଛି କିଛି ଯୋଜନା ଚାଲୁଅଛି। ଇଏ ହେଉଛି ପବନ ଶକ୍ତିର ଅଛି। ଯଦି ପବନ ଶକ୍ତିରୁ ପ୍ରଥମ କେଉଁ ଦେଶ ବସ୍ ବି ଚଲାଇବାର ସକ୍ଷମ ହୋଇଛି, ସିଏ ହେଉଛି ସ୍କଟଲାଣ୍ଡ। ଯେମିତି କହିଲି, ନରୱେ ହେଉଛି ଜଳ ପାଇଁ ଫେମସ୍, ସ୍କଟଲାଣ୍ଡ ହେଉଛି ପବନ ଶକ୍ତି ପାଇଁ ଫେମସ୍। ସେପରି ଆସିବ ଆଣବିକ ଶକ୍ତି। ଆଣବିକ ଅର୍ଥ ପଢ଼ିଲେ ହିଁ ଆମ ମନରେ ଭୟ ଆସେ। ଯେଉଁ ଆଣବିକ ଅର୍ଥ ହେଉଛି ୟୁରାନିୟମ। ଏତେ ବଡ଼ ଶକ୍ତି ଯାହାକୁ ଆମେ ଠିକ୍ ଉପଯୋଗ ନ କଲେ ଆମେ ମଧ୍ୟ ଧ୍ୱଂସ ହୋଇଯିବା, ଯାହାକି ପରମାଣୁ ବୋମା ମଧ୍ୟ ତାକୁ ବ୍ୟବହାର କରାଯାଏ। ଦେଖିଥିବ, ବର୍ତ୍ତମାନ ଗଲା 7 ତାରିଖ, 9 ତାରିଖ, ପୃଥିବୀ ଇତିହାସରେ 1945 ମସିହାରେ ଯେଉଁ ହେଇଥିଲା ଆମର ହିରୋସୀମା ଆଉ ନାଗାସାକି, ଦୁଇଟି ଦିବସ ବର୍ତ୍ତମାନ ହିଁ ଗଲା। ତ ଏଇ ପରମାଣୁ ଭୟ ଆଉ ବର୍ତ୍ତମାନ ସୁଦ୍ଧା ବି ସମସ୍ତ ଲୋକର ଅଛି, ଏଇ ଆଣବିକ ଶକ୍ତି ଦ୍ୱାରା ହିଁ ଅଛି। ଆଣବିକ ଶକ୍ତିକୁ ଆମେ ଠିକ୍ ଉପଯୋଗ କରିବା, ଆମେ ବହୁତ ମଧ୍ୟ ଶକ୍ତି ଉତ୍ପାଦନ କରିପାରିବା। ଯଦି ଆମେ ଭାରତର କହିବା, ମନେ ରଖ ଏଇଟା ସବୁଠୁ କେଉଁ କେଉଁ ଜାଗାରେ ଅଛି? ତାମିଲନାଡ଼ୁର କଲ୍ପକମ୍, ମହାରାଷ୍ଟ୍ରର ତାରାପୁର, ରାଜସ୍ଥାନର କୋଟା ବା ରାଣା ପ୍ରତାପ ସାଗର, ଉତ୍ତରପ୍ରଦେଶର ନାରୋରା, କର୍ଣ୍ଣାଟକର କଇଙ୍ଗା, ବିଭିନ୍ନ ଜାଗା ରହିଅଛି। ଏଇ ଜାଗାରେ ସବୁ ଆମର ଆଣବିକ ପ୍ରୋଜେକ୍ଟ ବା ଆଣବିକ ଶକ୍ତିର କେନ୍ଦ୍ର ଗୁଡ଼ିକ ରହିଅଛି। ଭୂତାପ ଶକ୍ତି, ଭୂ ମଧ୍ୟରେ ବା ପୃଥିବୀ ମଧ୍ୟରେ ଅଭ୍ୟନ୍ତରରେ ସଞ୍ଚିତ ହୋଇଥିବା ଶକ୍ତିକୁ ଭୂତାପଜ ଶକ୍ତି କୁହାଯାଏ। ଏହାକୁ ଆଭ୍ୟନ୍ତରୀଣ ଗଲେ ଆମେ ଦେଖିଥିବା, ଯେତେବେଳେ କୂଅ ଖୋଳିବାକୁ ମାନେ ତଳୁ ତଳୁ ଯାଆନ୍ତି, ନିଶ୍ୱାସ ରୁନ୍ଧି ହେଇ ମରିଯାଆନ୍ତି, ଗୋଟେ ଶକ୍ତି ଥାଏ ବା ଯେଉଁଟା ଗୋଟେ ଗ୍ୟାସ୍ ଥାଏ, ସେଇ ଶକ୍ତିକୁ ସାଧାରଣତଃ ବିକାଶ କରାଯାଇଥାଏ ଆଉ ତାକୁ କହୁ ଭୂତାପ ଶକ୍ତି। ଏହି ଶକ୍ତି କ୍ଷେତ୍ରରେ ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀର ସର୍ବପ୍ରଥମ। ଯଦି ଆମ ଓଡ଼ିଶା, ଭାରତ ଆସିବା, ଭାରତ ଆସିଲେ ହିମାଚଳ ପ୍ରଦେଶ ଆଉ ଲଦାଖ, ଯେଉଁଟାକି ବର୍ତ୍ତମାନ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, ଏହି ଅଞ୍ଚଳ ମଧ୍ୟ ଏହାକୁ ଦେଖିବାକୁ ପାଉଛେ। ସେହିପରି ଆସିବା ଜୁଆର ଶକ୍ତି। ଜୁଆର, ସମୁଦ୍ରରୁ ଆସୁଥିବା ଜୁଆରକୁ ମଧ୍ୟ ବିଦ୍ୟୁତ ଶକ୍ତି କରାଯାଇଥାଏ, ତାକୁ ଜୁଆର ଶକ୍ତି କୁହାଯାଏ। ଜୁଆରକୁ ସାଧାରଣତଃ ଦେଖିଥିବ, ଅମାବାସ୍ୟା ପୂର୍ଣ୍ଣିମା ଦିନ ଜୁଆର ଭଟ୍ଟା ଦେଖାଯାଇଥାଏ। ଏହାର ସୁଯୋଗ ନେଇ ଆକୁ ବିଭିନ୍ନ ପ୍ରକାର ବୈଜ୍ଞାନିକମାନେ ଏହାକୁ ମଧ୍ୟ ଶକ୍ତି କାଢ଼ିବାରେ ସକ୍ଷମ ହେଲେଣି। ବର୍ତ୍ତମାନ ଆମ ଭାରତରେ ଯଦି କହିବା, ଗୁଜୁରାଟର ଏହି ଅଞ୍ଚଳରେ କାମ୍ବେ ଉପକୂଳ ଅଛି, ସେହି ଉପକୂଳରେ ବିଶେଷ ଗୁରୁତ୍ୱ ଦିଆଯାଉଛି ଆ ପାଇଁ। ବର୍ତ୍ତମାନ ବହୁତ ପ୍ରୋଜେକ୍ଟ ବି ଚାଲିଛି ଜୋରଜାର, ଯେଉଁଟାକି ଅତ୍ୟଧିକ ହେଲେ ଆମକୁ ବହୁତ ଶକ୍ତିର ବି ଅଭାବ କେବେ ବି ରହିବନି। ସେହିପରି ପଶ୍ଚିମବଙ୍ଗ ଯେଉଁ ସୁନ୍ଦରବନ ଅଛି, ତାର ମଧ୍ୟ ଜୁଆର ଶକ୍ତି କ୍ଷେତ୍ରରେ କିଛି ପ୍ରୟୋଗ ଚାଲିଛି। ତାପରେ ଆସିବା ବାୟୋଗ୍ୟାସ୍। ବାୟୋଗ୍ୟାସ୍ ଅଛି, ଯେଉଁଟାକି ଆମେ କହିପାରିବା ଗୋବର ଗ୍ୟାସ୍ ବା ଆମେ ଯେଉଁଟାକି ବ୍ୟବହାର କରୁଛେ CNG, ଯେଉଁ ଗାଡ଼ି ଆମର ଚାଲୁଛି, ଆକୁ ମଧ୍ୟ ବ୍ୟବହାର କରିପାରିବା। ସେଇ କ୍ଷେତ୍ରରେ CNG ଗୁଡ଼ିକ, ଗୋବର ଗ୍ୟାସ୍ ଗୁଡ଼ିକ ରହି ଗୋବରକୁ ସହିତ ପାଣି ସହିତ ମିଶାଯାଏ ଆଉ ପାଣି ସହିତ ମିଶିବା ପରେ ବିଭିନ୍ନ ବସ୍ତୁ ଗୁଡ଼ିକ ରହିଥାଏ। ସେଇ ବସ୍ତୁ ଗୁଡ଼ିକ ଦ୍ୱାରା ଗୋବର ଗ୍ୟାସ୍ ମଧ୍ୟରେ ଲିପ୍ତ ହୋଇ ରହିଥାଏ। ଆଉ ଗୋବର ଗ୍ୟାସ୍ ଆକୁ ଗୋଟେ ଗୋଟେ ଟାଙ୍କି ଭିତରେ ରଖାଯାଏ। ଘରର ଯେତିକି ବି ଗାଈ ଗୋରୁଙ୍କ ଠାରୁ ମଳ ମିଳେ, ଗୋଟିଏ ଟାଙ୍କିରେ ଗାଁର ଶେଷରେ ମଧ୍ୟ ରଖାଯାଇଥାଏ। ଆକୁ ଠିକ୍ ଭାବରେ କମ୍ପୋଷ୍ଟ କରିବା ପରେ ତାକୁ ଗୋଟିଏ ଟାଙ୍କି ମଧ୍ୟ ଛଡ଼ାଯାଏ। ସେଠାରେ ଗୋଟିଏ ନୂତନ ଗ୍ୟାସ୍ ଉତ୍ପନ୍ନ ହୁଏ, ଯେଉଁଟାକି ମିଥେନ୍ ଗ୍ୟାସ୍। ଏହି ଗ୍ୟାସ୍ ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୋଇଥାଏ, ଯେଉଁଟାକି ଆମେ ଘରେ ବିଦ୍ୟୁତ ବ୍ୟବହାର କରିପାରିବା, ରୋଷେଇରେ ମଧ୍ୟ ଏହାକୁ ବ୍ୟବହାର କରାଯାଇପାରିବ। ତ ଏହିପରି ଭାବରେ ଆମର ବିଭିନ୍ନ ବୁଝିଲେ ପାରମ୍ପରିକ ଶକ୍ତି, ଅଣପାରମ୍ପରିକ ଶକ୍ତି। ଏବେ ଆସିଲା ଶକ୍ତି ସଂରକ୍ଷଣ। ଶକ୍ତିକୁ ଆମେ କେମିତି ରଖିପାରିବା ବା ବଞ୍ଚେଇକି ରଖିପାରିବା, କ'ଣ କରିବା ଦରକାର? କୌଣସି କାର୍ଯ୍ୟ ଉପଲକ୍ଷେ ବେଳେ ଅଳ୍ପ ଦୂର ଯିବା ଫଳରେ ଯାନ୍ତ୍ରିକ ଗାଡ଼ି ବ୍ୟବହାର ନ କରିବା। ଯଦି ଛୋଟ ଚାଲିକି ଆମେ ଯିବାକୁ ଗଲେ ହେଇଯାଉଥିବ, ଆମେ ଗାଡ଼ିର ବ୍ୟବହାର ବିନା ବ୍ୟବହାର ନ କରିପାରିବା। ଯାନ୍ତ୍ରିକ ଗାଡ଼ି ଗଲାବେଳେ ବା କୌଣସି ଜାଗାରେ କଥା ହେଲାବେଳେ ଗାଡ଼ିର ସୁଇଚ୍କୁ ବନ୍ଦ କରିବା, ଗାଡ଼ି ଯେପରି ଚାଲୁ ନ ରହେ। ନିୟମିତ ଭାବରେ ଗାଡ଼ିକୁ ଗ୍ୟାରେଜକୁ ନେବା। ଦେଖିଥିବ, ଅତ୍ୟଧିକ ଯଦି ପୁରୁଣା ହେବ, ଗାଡ଼ିରେ ଅତ୍ୟଧିକ ଇନ୍ଧନ ମଧ୍ୟ ସମାପ୍ତ ବା ସରିଥାଏ। ନିୟମିତ ଘର୍ଷଣ ଜାଗାରେ ଯେଉଁ କହୁଛନ୍ତି ଗ୍ରୀସ୍ ବା ତେଲ, ତାକୁ ତେଲ ବି ଠିକ୍ ପକାଇବା, ନହେଲେ ଘଷିବା ଦ୍ୱାରା ଶକ୍ତିର ଅଧିକ କ୍ଷୟ ହୋଇଥାଏ। କୋଠରୀ ଭିତରେ ଆମେ ବାହାରକୁ ଗଲାବେଳେ ସୁଇଚ୍ ବନ୍ଦ କରିବା, ବିଦ୍ୟୁତ ଶକ୍ତି ଯେପରି ବଞ୍ଚେଇ ପାରିବା। ସେହିପରି ଘରର ବିଭିନ୍ନ ବିଦ୍ୟୁତ ପଏଣ୍ଟକୁ ଯେପରି ବିଦ୍ୟୁତ କମ୍ ସରିବ, ତା ପାଇଁ କମ୍ ୱାଟ୍ର ବିଦ୍ୟୁତ ବଲ୍ବ ବ୍ୟବହାର କରିପାରିବା। ଗ୍ୟାସ୍ ଚୁଲା, ବିଦ୍ୟୁତ ହିଟର, କିରୋସିନ ଷ୍ଟୋଭ୍ ସମୟରେ ରୋଷେଇ ପୂର୍ବରେ ଠିକ୍ ସମୟରେ ତାକୁ ଗୁରୁତ୍ୱ ଲଗାଇବା ଆଉ ତା ପୂର୍ବରୁ ଠିକ୍ ବନ୍ଦ କରିବା। ସେହିପରି ରୋଷେଇ ସମୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ରୋଷେଇ ସମୟରେ ଆମେ ଯଦି ଢଙ୍କଣ ବା ଯେଉଁ ଢାଙ୍କୁଣୀ ଯଦି ଆମେ ଠିକ୍ରେ ପକାଇବା, ତ ଆମକୁ ରୋଷେଇ ଜଲ୍ଦି ହେଇଯିବ। ଯଦି ଢାଙ୍କୁଣୀ ଖୋଲିଦେବା ନା, ତାର ଶକ୍ତିର ଆମେ ଅପଚୟ କରୁଛେ ବା ଅପବ୍ୟବହାର କରୁଛେ। ତ କିଛି କିଛି ନିୟମ ଯଦି ଆମେ ମାନିବା, ଆମେ ଶକ୍ତିକୁ ଠିକ୍ ଭାବରେ ରଖିପାରିବା। ବହୁତ ବଡ଼ ପାଠ ଥିଲା ଏଇଟା। ପ୍ରଥମ ପର୍ଯ୍ୟାୟ ସରିଲା, ଦ୍ୱିତୀୟ ପର୍ଯ୍ୟାୟ ସରିଲା, ତୃତୀୟ ପର୍ଯ୍ୟାୟ ସରିଲା। ମୁଁ ଆର ମଧ୍ୟ ବ୍ୟକ୍ତିଗତ ଯେଉଁ କୋଶ୍ଚିନ୍ ଲେଖାଯିବ, ମୁଁ ତାକୁ ଟିକ୍ ମାର୍କ କରିକି ପଠେଇବି। ଆଉ ଆକୁ ଯଦି କୌଣସି ଡାଉଟ୍ ଥିବ, ବ୍ୟକ୍ତିଗତ ଭାବେ ଫୋନ୍ କରିପାରିବେ। ଆଉ ମୁଁ ଫୋନ୍ ବି ମୁଁ ସମସ୍ତ ଲେଖା PDF ମାଧ୍ୟମରେ ମଧ୍ୟ ତୁମକୁ ପଠେଇବି। ତ ରହୁଛି, ବିଦାୟ।